अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଦେଖିବୁ, ଅକିଙ୍କ ସହିତ ମୋର ବହୁତ ଜଲ୍ଦି ମ୍ୟାରେଜ୍ ହେବ। ଆଉ ମୁଁ ତତେ ହିଁ କୁକ୍ ରଖିବି। ତୁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବନେଇବୁ ଆଉ ଆମ କ୍ୟୁଟ୍ କ୍ୟୁଟ୍ ବେବିଙ୍କର ଦେଖାଶୁଣା ବି କରିବୁ। ଆଉ ହଁ, ମୁଁ ତତେ ତୋ ଔକାତ ଦେଖେଇକି ହିଁ ରହିବି। ଆଉ ମୋ ଛୁଆର ମୁଁ ତତେ ହିଁ ପିସି ନାନୀ ବନେଇବି।
ତୁ ମୋତେ କ'ଣ ଭାବିଲୁ କି?
ରିଚା, ରେକର୍ଡିଂ ହେଲା ନା?
ହଁ ଆଣ୍ଟି।
ରିଚା, ତୁ ଗୋଟେ କାମ କର। ଲକ୍ଷ୍ମୀ ଥାପଡ଼ ମାରିବା ପୂର୍ବରୁ ତାକୁ ରଗିବା ପାଇଁ ତୁ ଯାହା ସବୁ କହିଥିଲୁ, ଭିଡ଼ିଓରୁ ସେ ପାର୍ଟଟା ଡିଲିଟ୍ କରିଦେ ଆଉ ଥାପଡ଼ ମାରିବା ପାର୍ଟଟାକୁ ସେଭ୍ କରିଦେ। ଲକ୍ଷ୍ମୀ ଚାରିଆଡ଼େ ଡେଙ୍ଗୁରା ପିଟୁଥିଲା ନା, ଆମେ ତାକୁ ହଇରାଣ କରୁଛେ। ଏବେ ଆମେ ତା ଜାଲରେ ତାକୁ ହିଁ ଫସେଇବା।
ରାଗରେ ମୋ ହାତ ଉଠିଗଲା।
ତମେ ବାରମ୍ବାର ଏ ଭୁଲ କାହିଁକି କରୁଛ ଲକ୍ଷ୍ମୀ? ସେ ରିଚା, ତମର ଏବେ ଯୋଉ ଅବସ୍ଥା, ତମେ କାହା ସହିତ ପ୍ଲିଜ୍ ପଙ୍ଗା ନିଅନି। ମତେ ଆମ ବେବି ପାଇଁ ବହୁତ ଚିନ୍ତା ଲାଗୁଛି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ମତେ ଆଉ ଆପଣ ବୁଝାନ୍ତୁନି, ମୁଁ ଠିକ ବୁଝିଛି। ସେ ରିଚା ଆମ ମଝିରେ କାହିଁକି ବାରମ୍ବାର ଆସୁଛି? କେତେବେଳେ ଝିଟିପିଟି ବାହାନାରେ ତ କେତେବେଳେ ଆଉ କିଛି ବାହାନାରେ। ସିଏ ମୋ ସ୍ୱାମୀଙ୍କୁ ବାରମ୍ବାର ଛଡ଼େଇ ନେବାକୁ ଚେଷ୍ଟା କରୁଛି। ମତେ ରାଗ ଲାଗିବନି? ତା ଛଡ଼ା ସେ ମୋ ମୋବାଇଲକୁ ପ୍ରେସର କୁକର ଭିତରେ ପକେଇଛି। ମୁଁ ରାଗିବିନି ତ ଆଉ କ'ଣ କରିବି?
ଆରେ, ମୁଁ ତମକୁ ସେମିତି 50ଟା ମୋବାଇଲ ଆଣିକି ଦେଇଦେବି।
ମୋ ପାଇଁ ମୋ ମୋବାଇଲ ସାଧାରଣ ମୋବାଇଲ ନଥିଲା। ସେଥିରେ ମୋ ପିଲାଦିନର ଫଟୋ ଆଉ ମୋ ବାବା ମାମାଙ୍କ ଫଟୋ ଥିଲା। ଯେତେବେଳେ ବି ବାବା ମାଙ୍କ କଥା ମନେ ପଡୁଥିଲା କି ଗାଁ କଥା ମନେ ପଡୁଥିଲା, ମୁଁ ସେ ଫଟୋ ଗୁଡ଼ାକୁ ଦେଖି ଦେଉଥିଲି। ମୋ ପିଲାଦିନର ବହୁତ ସାରା ସ୍ମୃତି ସେ ଫୋନରେ ଥିଲା। ହେଲେ ସେ ରିଚା ମୋ ଠାରୁ ସବୁ କିଛି ଛଡ଼େଇ ନେଇଗଲା।
ଭାଇ, ତୁ ଭାଉଜଙ୍କୁ ବୁଝା, ମୁଁ ଆସୁଛି।
କାନ୍ଦନି ଲକ୍ଷ୍ମୀ। ପୁରୁଣା ସ୍ମୃତିକୁ କିଏ ଆମଠୁ ଛଡ଼େଇ ନେଇ ପାରନ୍ତିନି। ସେ ସବୁବେଳେ ଆମ ମନରେ ଅଛି ଆଉ ରହିବ। ତମେ ଥରେ ଆଖି ବନ୍ଦ କରିକି ଦେଖ, ତମକୁ ସବୁ ଦେଖାଯିବ। ମୋବାଇଲ ଫଟୋ ଠାରୁ ବି ଆହୁରି କ୍ଲିଅର ଦେଖାଯିବ। ତମେ ଥରେ ଟ୍ରାଏ ତ କର। ଜାଣିଛ ଲକ୍ଷ୍ମୀ, ଇଂଲିଶରେ ଗୋଟେ ପ୍ରଭାବ ଅଛି, "We don't have to fight every battle. We need to choose which one to fight." ଏବେ ଆମ ପାଇଁ ପ୍ରଥମ ପ୍ରାୟୋରିଟି ହେଉଛି ଆମ ବେବି ଆଉ ତା ସୁରକ୍ଷା। ରିଚା ଭଳି ଏମିତି ଅନେକ ଆମ ଜୀବନରେ ଆସିବେ, କିନ୍ତୁ ସେମାନଙ୍କ ସହିତ ଲଢ଼ିବା ପାଇଁ ଆମେ ଆମ ଲକ୍ଷ୍ୟସ୍ଥଳରୁ ବାହାରି ପଡ଼ିବା, ଏଇଟା ହେଉଛି ଆମ ମୂର୍ଖାମି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ଅନୁରାଗ, ଅନୁରାଗ, ଅନୁରାଗ! ଗୋଟେ କଣ୍ଟା ହିଁ ତ ବାଡ଼େଇବାର ଅଛି। ଏ କାମ ମୁଁ ବି ତ କରିପାରିବି।
ଏସବୁ କ'ଣ ଲକ୍ଷ୍ମୀ? ହଁ, କ'ଣ କରୁଥିଲ ସେଠି?
ମୁଁ ଫଟୋଟା ଲଗେଇବା ପାଇଁ କଣ୍ଟା ବଡ଼ଉଥିଲି।
ତମର ଯୋଉ କଣ୍ଡିସନ, ଏ କଣ୍ଡିସନରେ କିଏ କ'ଣ କାମ କରେ? ଯଦି ଆମ ଛୁଆର କିଛି ହେଇଯାଇଥାନ୍ତା, ତମେ ଯଦି ପଡ଼ିଯାଇଥାନ୍ତ? ଲକ୍ଷ୍ମୀ, ଘରେ କିଏ ନାହାନ୍ତି ନା କ'ଣ? ତମେ ଏସବୁ କାମ କାହିଁ କରୁଛ?
ଗଦାଧର କାକା ଆସିଥିଲେ ଯେ, ହେଲେ ଜେଜେମା ଡାକିବାରୁ ସେ ଚାଲିଗଲେ। ସେଇଥିପାଇଁ ଭାବିଲି ମୁଁ ନିଜେ ଏଇ କାମଟା କରିଦେବି।
ତମେ କ'ଣ ଛୋଟ ଛୁଆ ହେଇଛ? ତମର ବୁଦ୍ଧି ସୁଦ୍ଧି ନାହିଁ? ସରି ଲକ୍ଷ୍ମୀ, ତମେ କାନ୍ଦନି। ଭଗବାନ ମୋତେ ଠିକ୍ ଟାଇମ୍ରେ ଆଣି ପହଞ୍ଚେଇଦେଲେ, ତମର କିଛି ବି ହେଇନି। କିନ୍ତୁ ପ୍ଲିଜ୍ ତମେ ଆଉ ଏମିତି ଭୁଲ କେବେ ବି କରିବନି।
ଆପଣ ଜମା ବି ଭଲ ଲୋକ ନୁହନ୍ତି। ମୁଁ କ'ଣ ଟିକେ ଭୁଲ କରିଦେଲି ବୋଲି ଆପଣ ମୋତେ ଏତେ ଜୋରରେ ଗାଳି କଲେ। ତା ଛଡ଼ା ମୁଁ ଦେଖୁଛି ଆପଣଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ, କେବଳ ଛୁଆ ଚିନ୍ତା।
ଓକେ ବାବା, ସରି ସରି, ମୋ କହିବାର ଅର୍ଥ ସେୟା ନଥିଲା। ତମେ ଆଗ ତମ କାନ୍ଦ ବନ୍ଦ କର।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁନି।
1 lakh, 2 lakh, 3 lakh, 4 lakh.
ଆପଣ ଏମିତି କ'ଣ ଗଣୁଛନ୍ତି?
ଏଇ ତମ ଆଖିରୁ ଖସୁଥିବା ଏଇ ଦାମିକିଆ ମୋତିକୁ ଗଣୁଛି। ତମେ ଦେଖିଲ ତ, ତମ ଆଖିରୁ ତମେ କେତେ ମୋତି ଝରେଇ ପକେଇଲ। ଯଦି ମୁଁ ଏ ସବୁ ମୋତିକୁ ଏକାଠି କରିବି, ତାହେଲେ ମୁଁ ତ ପୁରା ଆରବପତି ହେଇଯିବି। ସରି ୟାର, ମୋର ତମ ମା ଛୁଆ ଦୁଇ ଜଣଙ୍କ ପାଇଁ ଚିନ୍ତା।
ମତେ ବି ଆପଣ କ୍ଷମା କରିଦିଅନ୍ତୁ, ମୋର ବି ଏମିତି କାମ କରିବାର ନଥିଲା। ଆଗକୁ ଏ ଭୁଲ ମୋର ଆଉ କେବେ ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।